ପୁଣି ସାରୁଅ ଜମି ନେଇ ଆଗକୁ ଆସିଲେ ଦଳିତ ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଖୋର୍ଦ୍ଧା ଜିଲ୍ଲା ସାରୁଅ ପଞ୍ଚାୟତର ଶହ ଶହ ଦଳିତ। ବାରମ୍ବାର ପ୍ରତିଶ୍ରୁତି ଦେଇ ନିରାଶ କରୁଥିବାରୁ ପୁଣି ଆନ୍ଦୋଳନ ମୁଣ୍ଡ ଟେକିଛି। ଖୋର୍ଦ୍ଧା ଜିଲ୍ଲା ସାରୁଅ ପଞ୍ଚାୟତର ଦଳିତ ରାଜରାସ୍ତାକୁ ଓହ୍ଲାଇ ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ନାରାବାଜି କରିଛନ୍ତି। 2013 ମସିହାରୁ ପ୍ରାୟ 22 ଏକର ଜମିକୁ ଏହି ସଂସ୍ଥା ଶାଗ ମାଛ ଦରରେ ହଡପ କରି ନେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଏବଂ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ।
ଆମ ସବୁ ଜମିକି ସବୁ ହଡ଼ପ କରି ନେଇଯାଇଛି, 3-4 ହଜାର ଗୁଣ୍ଠରେ ନେଇଗଲା ଏବଂ ପାଣି ଦେବ ବୋଲି କହିଲା, ପାଣି ଦେଲା ନାହିଁ। ଯେଉଁ ଜମିର ଦାମ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା, ସେ ଜମିକୁ ଆମକୁ ଠକିକି ନେଇଯାଇଛି ଏବଂ ମିଛ ସତ କହିକି ନେଇଯାଇଛି। ତେଣୁ ଆମେ ଚାହୁଁଛୁ ଆମର ଜମି ଆମକୁ ଫେରସ୍ତ ଦିଆଯାଉ।
ପିଟିସନ୍ ତ ଆଜି ଗୋଟେ ମେମୋରାଣ୍ଡମ୍ ରିସିଭ୍ କରାହେଇଛି, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଥିଲା। ସେଇଟା ଓଡିଶା ପ୍ରାଇଭେଟ ଇନଫ୍ରାଟେକ ଲିମିଟେଡ୍ ନାଁରେ ଅଛି ଯେ ତାଙ୍କର ଜମି ହଡ଼ପ କରାହେଇଛି ବୋଲି। ତ ଏଇଟା ତ ଆଗରୁ ପିଟିସନ୍ ପାଇଛନ୍ତି, ଆପଣମାନେ ଜାଣିଛନ୍ତି, ତାଙ୍କର ପିଟିସନ୍ ମିଳିଥିଲା। ସୋ ସେତେବେଳେ ମଧ୍ୟ କୁହାଯାଇଥିଲା ଆମେ ଦେଖିବୁ, ତର୍ଜମା କରିବୁ, ଆକ୍ଚୁଆଲି ପ୍ରୋସିଜିଅର କିଛି ଭାୟୋଲେସନ୍ ହେଇଛି ନା ନାହିଁ, ଡ୍ୟୁ ପ୍ରୋସିଜିଅର ଫଲୋ କରାଯାଇଛି ନା ନାହିଁ। ଯଦି ପ୍ରୋସିଜିଅର ଭାୟୋଲେସନ୍ ହେଇଥିବ, ଡେଫିନେଟଲି ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆମେ ଡେଫିନେଟଲି ସେ ଆକ୍ସନ୍ ନେବୁ।
ସେ ବିଷୟରେ ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି। ଆମେ ବିଧିବଦ୍ଧ ତଦନ୍ତ କରିବୁ, ତଦନ୍ତ କରି ବିଧିବଦ୍ଧ ପଦକ୍ଷେପ ନେବୁ।